ନିଆଁରେ ପୋଡ଼ି ହୋଇ ତିନି ଶିଶୁ ମୃତ ଓ ଜଣେ ଶିଶୁ ଗୁରୁତର। ପୋଲସରା ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ପଞ୍ଚାୟତ ଅଧୀନରେ ଖଇରଛଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚାରିଜଣ ଛୋଟ ପିଲା ମିଶି ଏକ ସ୍ଥାନରେ ଖେଳୁଥିବା ସମୟରେ ଅଚାନକ ପାଳଗଦାରେ ନିଆଁ ଲାଗିଯାଇଥିଲା। ଉକ୍ତ ନିଆଁରେ ଚାରିଜଣ ଶିଶୁ ପୋଡ଼ି ହୋଇଯାଇଥିଲେ। ଶିଶୁଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଏବଂ ପରିବାର ଲୋକେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେହି ଚାରିଜଣ ଶିଶୁଙ୍କ ଅବସ୍ଥା ଗୁରୁତର ଥିବା ଜାଣି ଡାକ୍ତର ସଙ୍ଗେ ସଙ୍ଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଚିକିତ୍ସିତ ସମୟରେ ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଗୁରୁତର ଥିବା ଜଣାପଡ଼ିଛି। ମୃତ୍ୟୁ ହୋଇଥିବା ଶିଶୁମାନଙ୍କ ମଧ୍ୟରୁ ସାଇରାମ ଜେନା, ଦୀପକ ଗୌଡ଼, ଇତିଶ୍ରୀ ଜେନା ଏବଂ ଗୁରୁତର ଥିବା ଶିଶୁ ଜଣକ ହେଉଛନ୍ତି ଆଲୋକ ଜେନା। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।